ସିସିଟିଭିରେ କଏଦ ହେଲା ଅଗ୍ନିକାଣ୍ଡ ସମୟର ଇଏ ଦୃଶ୍ୟ ଏବଂ ଅଗ୍ନିକାଣ୍ଡ କିଭଳି ହେଲା, କେଉଁ ପରିସ୍ଥିତିରେ ହେଲା, ତାକୁ ସିସିଟିଭିରେ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ମହିଳା ଜଣକ କେମିତି ନିଆଁ ଲଗାଉଛନ୍ତି ତାହା ବି ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଦେଖିବାକୁ ମିଳିଛି ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଯାଇଛି 6ଟି ଗାଡ଼ି, 4ଟି ଦୋକାନ ଘର। ବାଲିଅନ୍ତା ଅଗ୍ନିଶମ ବାହିନୀ କର୍ମଚାରୀମାନେ ନିଆଁ ଲିଭାଇଥିଲେ ଏବଂ ନିଆଁ କେମିତି ଲାଗିଲା ତାହା ଏବେ ସିସିଟିଭି ଫୁଟେଜ ଆସିଲା ପରେ ସ୍ପଷ୍ଟ ହୋଇଛି। ସିସିଟିଭିରେ ସତ ଧରାପଡ଼ିଛି। ଉକ୍ତ ମହିଳାଙ୍କୁ ଆଜି ସକାଳୁ ଅଟକ ରଖି ପୁଲିସ ପଚରାଉଚରା କରିଛି। ଅଗ୍ନିକାଣ୍ଡରେ ଗୋଟିଏ ଟ୍ରକ୍, ଗୋଟେ car, auto, jeep, pickup van ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। ବାଲିଅନ୍ତାରେ କେମିତି ଲାଗିଲା ନିଆଁ ତାର ସିସିଟିଭି ଫୁଟେଜ ଏବେ ହସ୍ତଗତ ହୋଇଛି। କେମିତି ମହିଳା ଜଣଙ୍କ ନିଆଁ ଲଗାଇଛନ୍ତି ତାହା ବି ଦେଖିବାକୁ ମିଳିଛି ସିସିଟିଭିରେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ନିଆଁ ଲାଗିଥିଲା, ଯେଉଁଥିରେ 6ଟି ଗାଡ଼ି ଏବଂ 4ଟା ଦୋକାନ ଘର ପୋଡ଼ି ଯାଇଥିଲା। ଏଥିସହିତ ନିଆଁ କେମିତି ଲାଗିଲା ସିଏ ବି ସିସିଟିଭିରେ ଦେଖିବାକୁ ମିଳିଛି। ଗୋଟେ ପଟେ ଦେଖାଉଛୁ କି ସିସିଟିଭି ଫୁଟେଜ କେମିତି ମହିଳା ନିଆଁ ଲଗାଉଛନ୍ତି, ଅନ୍ୟପଟେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି। 5ଟି ଗାଡ଼ି ଜଳିଯାଇଛି, 6ଟି ଗାଡ଼ି, 4ଟି ଦୋକାନ ଘର ମଧ୍ୟ ଜଳି ଯାଇଥିବା ନେଇ ସୂଚନା ମିଳିଛି। ଇଏ ଦେଖନ୍ତୁ, ମହିଳା ଜଣକ ଗାଡ଼ିରେ ନିଆଁ ଲଗାଉଛନ୍ତି, ଛିଡ଼ା ହୋଇଛି ଟ୍ରକ୍ ଏବଂ ସେଥିରେ ଆସି ନିଆଁ ଲଗାଇ ଦେଉଛନ୍ତି। କିନ୍ତୁ କାହିଁକି ନିଆଁ ଲଗାଉଛନ୍ତି, ୟା ପଛର କାରଣ କ'ଣ, କେଉଁ ପରିସ୍ଥିତିରେ ନିଆଁ ଲଗାଇଲେ, ପୂର୍ବରୁ କିଛି ବିବାଦ ଥିଲା କି, କୌଣସି ଶତ୍ରୁତା ଥିଲା କି ଯେଉଁଥିପାଇଁ ମହିଳା ଜଣକ ନିଆଁ ଲଗାଇଲେ, ଏ ତମାମ ପ୍ରଶ୍ନର ଉତ୍ତର ଏବେ ବି ସାମ୍ନାକୁ ଆସିବା ବାକି ରହିଛି। କିନ୍ତୁ ସମ୍ପୃକ୍ତ ମହିଳାଙ୍କୁ ପୋଲିସ ଅଟକ ରଖିଥିବା ନେଇ ସୂଚନା ମିଳୁଛି। ପଚରାଉଚରା ଜାରି ରହିଛି। କାହିଁକି ଲଗାଇଲେ ନିଆଁ ଏବଂ ଗୋଟିଏ ନୁହେଁ 6ଟି ଗାଡ଼ି ପଡ଼ିଯାଇଛି, 4ଟି ଦୋକାନ ଘର ବି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସିସିଟିଭିରେ କଏଦ ହେଲା ଅଗ୍ନିକାଣ୍ଡ ସମୟର ଇଏ ଦୃଶ୍ୟ ଏବଂ ଅଗ୍ନିକାଣ୍ଡ କିଭଳି ହେଲା, କେଉଁ ପରିସ୍ଥିତିରେ ହେଲା, ତାକୁ ସିସିଟିଭିରେ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ମହିଳା ଜଣକ କେମିତି ନିଆଁ ଲଗାଉଛନ୍ତି ତାହା ବି ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଦେଖିବାକୁ ମିଳିଛି ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଯାଇଛି 6ଟି ଗାଡ଼ି, 4ଟି ଦୋକାନ ଘର। ବାଲିଅନ୍ତା ଅଗ୍ନିଶମ ବାହିନୀ କର୍ମଚାରୀମାନେ ନିଆଁ ଲିଭାଇଥିଲେ ଏବଂ ନିଆଁ କେମିତି ଲାଗିଲା ତାହା ଏବେ ସିସିଟିଭି ଫୁଟେଜ ଆସିଲା ପରେ ସ୍ପଷ୍ଟ ହୋଇଛି। ସିସିଟିଭିରେ ସତ ଧରାପଡ଼ିଛି। ଉକ୍ତ ମହିଳାଙ୍କୁ ଆଜି ସକାଳୁ ଅଟକ ରଖି ପୁଲିସ ପଚରାଉଚରା କରିଛି। ଅଗ୍ନିକାଣ୍ଡରେ ଗୋଟିଏ ଟ୍ରକ୍, ଗୋଟେ car, auto, jeep, pickup van ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। ବାଲିଅନ୍ତାରେ କେମିତି ଲାଗିଲା ନିଆଁ ତାର ସିସିଟିଭି ଫୁଟେଜ ଏବେ ହସ୍ତଗତ ହୋଇଛି। କେମିତି ମହିଳା ଜଣଙ୍କ ନିଆଁ ଲଗାଇଛନ୍ତି ତାହା ବି ଦେଖିବାକୁ ମିଳିଛି ସିସିଟିଭିରେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ନିଆଁ ଲାଗିଥିଲା, ଯେଉଁଥିରେ 6ଟି ଗାଡ଼ି ଏବଂ 4ଟା ଦୋକାନ ଘର ପୋଡ଼ି ଯାଇଥିଲା। ଏଥିସହିତ ନିଆଁ କେମିତି ଲାଗିଲା ସିଏ ବି ସିସିଟିଭିରେ ଦେଖିବାକୁ ମିଳିଛି। ଗୋଟେ ପଟେ ଦେଖାଉଛୁ କି ସିସିଟିଭି ଫୁଟେଜ କେମିତି ମହିଳା ନିଆଁ ଲଗାଉଛନ୍ତି, ଅନ୍ୟପଟେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି। 5ଟି ଗାଡ଼ି ଜଳିଯାଇଛି, 6ଟି ଗାଡ଼ି, 4ଟି ଦୋକାନ ଘର ମଧ୍ୟ ଜଳି ଯାଇଥିବା ନେଇ ସୂଚନା ମିଳିଛି। ଇଏ ଦେଖନ୍ତୁ, ମହିଳା ଜଣକ ଗାଡ଼ିରେ ନିଆଁ ଲଗାଉଛନ୍ତି, ଛିଡ଼ା ହୋଇଛି ଟ୍ରକ୍ ଏବଂ ସେଥିରେ ଆସି ନିଆଁ ଲଗାଇ ଦେଉଛନ୍ତି। କିନ୍ତୁ କାହିଁକି ନିଆଁ ଲଗାଉଛନ୍ତି, ୟା ପଛର କାରଣ କ'ଣ, କେଉଁ ପରିସ୍ଥିତିରେ ନିଆଁ ଲଗାଇଲେ, ପୂର୍ବରୁ କିଛି ବିବାଦ ଥିଲା କି, କୌଣସି ଶତ୍ରୁତା ଥିଲା କି ଯେଉଁଥିପାଇଁ ମହିଳା ଜଣକ ନିଆଁ ଲଗାଇଲେ, ଏ ତମାମ ପ୍ରଶ୍ନର ଉତ୍ତର ଏବେ ବି ସାମ୍ନାକୁ ଆସିବା ବାକି ରହିଛି। କିନ୍ତୁ ସମ୍ପୃକ୍ତ ମହିଳାଙ୍କୁ ପୋଲିସ ଅଟକ ରଖିଥିବା ନେଇ ସୂଚନା ମିଳୁଛି। ପଚରାଉଚରା ଜାରି ରହିଛି। କାହିଁକି ଲଗାଇଲେ ନିଆଁ ଏବଂ ଗୋଟିଏ ନୁହେଁ 6ଟି ଗାଡ଼ି ପଡ଼ିଯାଇଛି, 4ଟି ଦୋକାନ ଘର ବି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।